ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ମୁଖ୍ୟତଃ ଏହି ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ତେବେ ଆମ ସହିତ କିଭଳି ଭାବରେ ପୂଜା ଚାଲିଛି, ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ରହିଛି, କୋଭିଡ଼କି ନେଇକି ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଭୟ ରହିଛି। ତେବେ ଆମ ପାଖରେ ତହସିଲଦାର, ବାଙ୍କି ତହସିଲଦାର ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯିବା। ସାର୍, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡାମିକ୍ ସମୟ ଚାଲିଛି, ବର୍ତ୍ତମାନ ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟେ ପଟେ ମନ୍ଦିରରେ ଏବେ ପୂଜା।
ନାଇଁ, ବର୍ତ୍ତମାନ କୋଭିଡ଼ କଟକଣା ଚାଲିଛି, ତା ଭିତରେ ବି ମଧ୍ୟ ଆମେ ସବୁ କୋଭିଡ଼ର ନିୟମ ପାଳନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ସୁଚାରୁ ରୂପେ କିଭଳି ଭାବରେ ଆସିବେ, ଲୋକ ଆସିବେ, ସୁସ୍ଥ ବାତାବରଣରେ ତ ମାଆଙ୍କୁ ଦର୍ଶନ କରି ଯିବେ, ସେଥିପ୍ରତି ଆମେ ମଧ୍ୟ ନଜର ରଖିଛୁ।
ସାର୍, ଯଦି ଆମେ କହିବା ବର୍ତ୍ତମାନ ଶ୍ରାବଣ ଋତୁ ଚାଲିଛି ବା ବର୍ତ୍ତମାନ ପୂଜା ଚାଲିଛି ମନ୍ଦିରରେ, ମାନେ ଯେତେ ପୂଜା ଆଗକୁ ବଢ଼ିବ, ଯେଉଁ ମହାଅଷ୍ଟମୀ ମନ୍ଦିର ବି ଧୀରେ ଧୀରେ ଗହଳି ହେବ, ତାକୁ ଦୃଷ୍ଟି ଆଗରେ ରଖିକି ପ୍ରଶାସନ ପକ୍ଷରୁ ବା ଆପଣଙ୍କ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ଆମେ ପୋଲିସକୁ ମଧ୍ୟ ସଜାଗ ରଖିଛୁ, ନିଜେ ବି ମଧ୍ୟ ଡାଇରେକ୍ଟଲି ଆମେ ଆସିକି ଦେଖୁଛୁ, ତଦାରଖ କରୁଛୁ କିଭଳି ଭାବରେ ଲୋକମାନଙ୍କ ଭିତରେ ସେମିତି ବିଶୃଙ୍ଖଳା ନ ହୁଏ, ଶୃଙ୍ଖଳିତ ଭାବରେ ଲୋକମାନେ ଆସି ମାଆଙ୍କୁ ଦର୍ଶନ କରିବେ ଏବଂ ସୁଚାରୁ ରୂପେ ଏହାକୁ ପାଳନ କରିବେ, ସେଥିପ୍ରତି ଆମେ ନଜର ରଖିଛୁ।
ଦେଖନ୍ତୁ, ଶୁଣିପାରୁଥିଲେ ଯେ ତହସିଲଦାର ଯାହା କହୁଥିଲେ ଯେ ହେଉଛି ମନିଟରିଂ କରାଯାଉଛି, ମନ୍ଦିରକୁ ନଜର ରଖିଛନ୍ତି, ଯେଭଳି ଭାବରେ ହେଉଛି କୌଣସି ପ୍ରକାର ହେଉଛି ଗହଳି ହେବ ନାହିଁ ବା ଗ୍ୟାଦରିଂ ହେବ ନାହିଁ, ତାକୁ ସେ ଦୃଷ୍ଟି ରଖିଛନ୍ତି। ତେବେ ଆମ ସହିତ ଏଠାକାର ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯିବା। କ'ଣ କହିବେ, ଏଇ ଯେଉଁ ମାଆଙ୍କର ପୂଜା ଚାଲିଛି, ଏ କେତେ ଦିନ ଧରି ପୂଜା ଚାଲିଛି, ଏଇ ପୂଜାର ମୁଖ୍ୟତଃ ବିଶେଷତ୍ୱ କ'ଣ ରହିଛି?
ଜୟ ମା ଚର୍ଚ୍ଚିକା। ଆଜି ବଡ଼ ପବିତ୍ର ଦିନ। ଆଜି ଏଇ ଠାକୁରାଣୀଙ୍କର ଶରତକାଳୀନ ପର୍ବରେ ମାଆଙ୍କର ମୁଖ୍ୟ ପର୍ବ ହେଉଛି ଶରତକାଳୀନ ପର୍ବ। ଏହି ପର୍ବରେ ଠାକୁରାଣୀଙ୍କର 29 ତାରିଖ ଠାରୁ ମୂଳାଷ୍ଟମୀ ଦ୍ୱିତୀୟ ଓଷା ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଠାକୁରାଣୀଙ୍କର ପୂଜା ଅନୁଷ୍ଠିତ। ଏହି ପୂଜା ବିଶେଷତ୍ୱ ହେଲା, ଯେଉଁ ଭକ୍ତମାନେ ଆସିଥାନ୍ତି ଠାକୁରାଣୀଙ୍କ ପାଖରେ ମନସ୍କାମନା ପାଇଁ ଯାଚନା କରିଥାନ୍ତି, ମନାସିଥାନ୍ତି, ତାଙ୍କ ଦୁଃଖ କଷ୍ଟ ଅଳି ଅଝଟ ସବୁ।
ମୁଖ୍ୟତଃ କ'ଣ ଭୋଗ ହୁଏ ଏଇ ସମୟରେ, କ'ଣ ଭୋଗ ହୁଏ ମୁଖ୍ୟତଃ? ସେ ଯେଉଁ ଭୋଗ କଥା କହିବା, ଯେଉଁ ମାଣ୍ଡୁଆ ଭୋଗ କଥା କହିବା, କ'ଣ ସେ ଭୋଗର ଆକ୍ଚୁଆଲି ବିଶେଷତ୍ୱ କ'ଣ ରହିଛି?
ଠାକୁରଙ୍କର ଏଇ ପୂଜାରେ ଠାକୁରାଣୀଙ୍କର ମାଣ୍ଡୁଅ ଭୋଗ ମୁଖ୍ୟ ଭୋଗ ହୁଏ। ଆଉ ଏଇ 16 ଦିନାତ୍ମକ ପୂଜାରେ ଠାକୁରାଣୀଙ୍କର ଆମିଷ ବି ପୂଜା ଲାଗି ହୁଏ। ଆମିଷ ପ୍ରତ୍ୟେକ ଦିନ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ହେଉ, ଆମିଷ ଭୋଗଟା ଠାକୁରାଣୀଙ୍କର ମୁଖ୍ୟ ଭୋଗ।
ଆଜ୍ଞା, କ'ଣ କହିବେ, କେତେ ଭକ୍ତି ଅଛି, ଆପଣ କୋଉଠୁ ଆସିଥିଲେ, କେମିତି ମାଆଙ୍କୁ ଦର୍ଶନ କଲେ? ବହୁତ ଦିନ ହେଲା ମନ୍ଦିର ବନ୍ଦ ଥିଲା, ଏବେ ମନ୍ଦିର ଖୋଲିଛି, କିଭଳି ଭାବେ ଆପଣ ଦେଖୁଛନ୍ତି?
ହଁ, ମୁଁ ତାଲଚେରରୁ ଆସିଥିଲି। ମାଆଙ୍କର ଦର୍ଶନ ବହୁତ ସୁରୁଖୁରୁରେ ଭଲରେ ହେଲା ଆଉ କରୋନା ଗାଇଡ଼ଲାଇନ୍ ବି ସବୁ ଠିକ୍ରେ ପାଳନ ଚାଲିଛି, ଭଲରେ ହେଲା, ବହୁତ ସୁନ୍ଦର।
ଆଉ କେତେ ଭକ୍ତି ରହିଛି ଯେହେତୁ?
ଭକ୍ତି ତ ଭକ୍ତି ନଥାଇ ମୁଁ ଏତେ ଦୂରରୁ ଆସିନଥାନ୍ତି ଆଜ୍ଞା। ବହୁତ ଭକ୍ତି ଅଛି ମାଆଙ୍କ ପ୍ରତି।
ଇଏ କ'ଣ ଆପଣ ସଦାବେଳେ ଆସନ୍ତି ନା ନାଇଁ ଆଜି ଆଇଛନ୍ତି?
ନାଇଁ, ମୁଁ ପ୍ରଥମ ଥର ପାଇଁ ଆସିଛି ଚର୍ଚ୍ଚିକା, ଦେଖିଲି ବହୁତ ଶାନ୍ତି ଲାଗିଲା।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ଭକ୍ତ ତାଙ୍କର ହେଉଛି ମନର କଥା ହେଉଛି କହୁଥିଲେ ଯେ ଏଇ ସମୟରେ କୁଆଡ଼େ ମାଆଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। କାରଣ ଯିଏ ସେ ଯାହା ସେ କହି ରଖୁଥିଲେ ଯେ ମନ୍ଦିର ତ ବହୁତ ଦିନ ହେଲା ବନ୍ଦ ଥିଲା, ଏବେ ଯେହେତୁ ମନ୍ଦିର ଖୋଲିଛି, ଏବେ ଲୋକମାନେ ଗୋଟେ ପ୍ରକାର ହେଉଛି ଦର୍ଶନ ମାଆଙ୍କର କରିପାରୁଛନ୍ତି ବା ଯାହା ମାନସିକ ମନାସିକି ଆସୁଛନ୍ତି ଏଇଠି ମାଆଙ୍କ ପାଖରେ ହେଉଛି ବି ମାନସିକ କରିକି ବି ଫେରୁଛନ୍ତି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।